ମହଙ୍ଗା ପଡ଼ିଲା ପୁଲିସ ବାବୁଙ୍କୁ ଦୁର୍ବ୍ୟବହାର ପରିଣାମ ସେ ଭୋଗିଲେ ଏବଂ ତୁରନ୍ତ ବଦଳି କରିଦିଆଗଲା। ପୁଣି ଖାକିରେ କଳଙ୍କ। କଟକର ବିଡାନାସୀ ଥାନାରେ ଏହା ଘଟିଛି ଏବଂ ମହିଳାଙ୍କ ଅଭିଯୋଗ ଅନୁଯାୟୀ ବଦଳି ହୋଇଛନ୍ତି ଥାନାର ଅଧିକାରୀ। ମହିଳାଙ୍କୁ ଦୁର୍ବ୍ୟବହାର କରି ବଦଳି ହୋଇଛନ୍ତି ବିଡାନାସୀ ଥାନା ଅଧିକାରୀ ଯୁବରାଜ ସ୍ୱାଇଁ। ଅଭିଯୋଗ ଅନୁଯାୟୀ ଜଣେ ମହିଳା ନିଜ ଅଭିଯୋଗ ନେଇ ବିଡାନାସୀ ଥାନାକୁ ଆସିଥିଲେ। ହେଲେ ଥାନା ଅଧିକାରୀ ଯୁବରାଜ ସ୍ୱାଇଁ ଅଭିଯୋଗ ଶୁଣିବାକୁ ନାରାଜ ହେବା ସହ ତାଙ୍କୁ ଦୁର୍ବ୍ୟବହାର କରିଥିଲେ ବୋଲି ମହିଳା ଜଣକ ଅଭିଯୋଗ କରିଛନ୍ତି। ପରେ ଉକ୍ତ ମହିଳା ଲିଖିତ ଏତଲା ଦେଇଥିଲେ ବି ତାଙ୍କୁ ରଖିନଥିଲେ ପୋଲିସ, ଯାହାଫଳରେ ମହିଳା ଜଣଙ୍କ ପୁଲିସ ଡିଜିଙ୍କ ନିକଟରେ ଅଭିଯୋଗ କରିଥିଲେ ଏବଂ ଡିଜି ପୋଲିସ କମିଶନରକୁ ଏହାର ତଦନ୍ତ ଦାୟିତ୍ୱ ଦେଇଥିଲେ। ଏହାପରେ ପୁଲିସ କମିଶନର କଟକ ଡିସିପି ଋଷିକେଶ ଖିଲାରୀଙ୍କ କହିବା ପରେ ଡିସିପି ଅଧିକାରୀ ଜଣଙ୍କୁ ଡିସିପିଙ୍କ ହେଡକ୍ୱାର୍ଟରକୁ ବଦଳି କରିଛନ୍ତି। କେବଳ ସେତିକି ନୁହେଁ, ପୂର୍ବରୁ ଏ ବାବୁ ଜଣଙ୍କ ଭୁବନେଶ୍ୱରରେ ଥିଲାବେଳେ ମଧ୍ୟ କିଛି ଏପରି ଅଭିଯୋଗ ଆସିଥିଲା ତାଙ୍କ ନାମରେ। ଆଉ ଏବେ ବିଡାନାସୀର ଘଟଣା। ତେବେ ଏ ବାବଦରେ କଟକ ଆଡିସନାଲ ଡିସିପି ଅମରେନ୍ଦ୍ର ପଣ୍ଡା ସିଧାସଳଖ ମୁହଁ ନ ଖୋଲିଲେ ବି କିଛି ସେହିଭଳି କଥା କହିଛନ୍ତି।
ଯୋଉ ଆସିଛି ସାର୍, ଆପଣ ସେଇ ଘଟଣାର ଇନକ୍ୱାରି ବର୍ତ୍ତମାନ ଯୋଉ ଚାଲିଛି, କଣ ସାର୍ ଇନକ୍ୱାରି ହଉଛି?
ନାଇଁ, ମୁଁ ତ କିଛି କରିନି ଏପର୍ଯ୍ୟନ୍ତ ଇନକ୍ୱାରି ସେମିତି କିଛି।
ସାର୍, ସେ ଘଟଣା ଆକ୍ଚୁଆଲି କଣ ସାର୍? ଆକ୍ଚୁଆଲି ସେ ଘଟଣାରେ କଣ ହେଇଛି ସାର୍? ସାର୍, ସେ ଘଟଣାଟା କଣ ଆକ୍ଚୁଆଲି ଥିଲା ସାର୍? ତାଙ୍କର କୋଉ ଗ୍ରାଉଣ୍ଡରେ ଟ୍ରାନ୍ସଫର ହେଇଛି ସାର୍? ଆଲିଗେସନଟା କୁହନ୍ତୁ ସାର୍।
ଆଜିରେ ସେଇଟା
ସାର୍।
ପୋଲିସ ଆଭଏଡ କରୁଛି। ଏତିକି କୁହନ୍ତୁ ନହେଲେ ସାର୍।
ସେମିତି ନାହିଁ, ମୁଁ ସେଇଟା ବିଷୟରେ କିଛି ଟୋଟାଲ ମାନେ ଜାଣିନାହିଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ହେଲେ ମୁଁ କହିବା।
ସାର୍, ଆକ୍ଚୁଆଲି କୋଉ ଗ୍ରାଉଣ୍ଡରେ ତାଙ୍କର ବଦଳି ହେଲା ସାର୍?
ନାଇଁ, ସେମିତି କିଛି ତାପରେ ମୁଁ କହିପାରିବି।
ସାର୍, ଦୁଇ ପଦ ସାର୍
ତମର ଏଇ କେସରେ ଯୋଉଟା କହିବା ମୁଁ କହିଲି, ସେ କେସରେ କଣ ଅଛି ତାକୁ ଏଇନା ଆଦେହରେ ସେଇଟା ଯଦି ଆସିବ ସେମିତି କିଛି ଇନକ୍ୱାରି ପାଇଁ ଆମେ ଦେଖିବା ଯଦି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ସେ ବିଷୟରେ ଜାଣିନି।
ସାର୍, ତାଙ୍କର ଟ୍ରାନ୍ସଫର ହେଇଛି?
ହଁ, ଟ୍ରାନ୍ସଫର ତ ହେଇଛି।
ସାର୍, ସେ କୋଉଠି ଥିଲେ, ଏବେ କୋଉଠି ଅଛି ସାର୍?
ନା, ସେଇଟା
ସାର୍, ସିଏ ଏବେ କୋଉଠି ଜଏନ୍ କରିଛନ୍ତି?
ସେ କେସ୍ ତମେ ଏଇ କେସ୍ ନିଅ ଯା।
ସାର୍, ସେ ବର୍ତ୍ତମାନ କୋଉଠି ଜଏନ୍ କରିଛନ୍ତି ସାର୍? କୋଉଠି ଜଏନ୍ କରିଛନ୍ତି ସାର୍? ବର୍ତ୍ତମାନ କୋଉଠି ଜଏନ୍ କରିଛନ୍ତି?
ସାର୍, କୋଉଠି ସେ ଏବେ? ସାର୍, ସେ କୋଉଠି?
ସାର୍, କୋଉ
ଜଣେ ମହିଳାକୁ ଦୁର୍ବ୍ୟବହାର କରିବା ଅଭିଯୋଗରେ ସାର୍ ହେଇଛି ଅଛି ସାର୍ ସେମିତି କିଛି? ଆପଣ ମହିଳାଙ୍କୁ ଦୁର୍ବ୍ୟବହାର କରିବା କାରଣରୁ ଥାନାରୁ ବିଦାୟ ଥାନା।
ନାଇଁ, ସେମିତି କିଛି ନାହିଁ। ନାଇଁ, ସେମିତି କିଛି ନାହିଁ। ମୁଁ ଜାଣିବାରେ ବର୍ତ୍ତମାନ ମୋ ପାଖରେ ତ ସେମିତି କିଛି ଅଭିଯୋଗ ବା ମତେ କିଏ ଦିଆଯାଇନି ବା କିଛି କରିବା ପାଇଁ, ଆପଣମାନେ ଯାହା କହୁଛନ୍ତି।
ସାର୍, ବିଡାନାସୀ ଥାନାର କିଛି ମାସ ଦାୟିତ୍ୱ ନେବା ପରେ ହଠାତ୍ ଟ୍ରାନ୍ସଫର ତାଙ୍କର କାହିଁକି ସାର୍? କୋଉ ଉଦ୍ଦେଶ୍ୟରେ?
ଛାଡ଼।
Bureau report, NBS news.